ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ପ୍ରଥମେ ସଂସ୍କାରକୁ ସଜାଡ଼ି ଦିଅ, କାହିଁକି ନା ସୁନ୍ଦରତା ତ ଧୀରେ ଧୀରେ ଚାଲିଯାଏ, ହେଲେ ସଂସ୍କାର ମରିବା ଯାଏଁ ସାଙ୍ଗରେ ରହିଥାଏ। ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆମ ଘରେ ବି ଆମେ ସମସ୍ତେ ବହୁତ ଭଲରେ ଅଛୁ ଆଉ ଖୁସିରେ ବି ଅଛୁ। ଆକ୍ଚୁଆଲି ଆମ ଘରେ ତ ପ୍ରତ୍ୟେକ ଦିନ ବହୁତ ପ୍ରକାର ଆଇଟମ୍ ବନାଯାଏ। ଗୋଟେ ଦୁଇଟା ଆଇଟମ୍ରେ ତ ଆମ ଘରେ କେହି ବି ମାନେ ଖାଇବାର ମାନେ ଯେମିତି ଖାଇବାକୁ କାହାର ଇଣ୍ଟରେଷ୍ଟ ହୁଏନି। ସବୁଦିନ କିଛି ନା କିଛି, ଅତି ମାନେ କମ୍ରେ ଚାରିଟା ପାଞ୍ଚଟା ତ ଆଇଟମ୍ ନିଶ୍ଚିନ୍ତ ଭାବେ ହୁଏ। କିଛି ନହେଲେ ଆଳୁ ଭର୍ତ୍ତା, ଆଳୁ ସିଝା କି ବାଇଗଣ ପୋଡ଼ା, ଟମାଟର ପୋଡ଼ା, କିଛି ନା କିଛି ଗୋଟେ ମିଶେଇକି ଏମିତି ଚାରି ପାଞ୍ଚଟା ଆଇଟମ୍ ହେଇଯାଏ ଆମ ଘରେ। ତ ସେଥିପାଇଁ ଆଜି ଯେଉଁ ଆଇଟମ୍ଟା ହେଇଛି, ମାନେ ପୁରା ଓଡ଼ିଆ ଘର ଖାଇବା, ପୁରା ମାନେ ଓଡ଼ିଆ ଘର ପୁରା ଦେଶୀ ଖାଇବା, ଦେଶୀ ଖାଇବା ଉପରେ ଆମର ଆଜି ସବୁ ରେସିପି ଗୁଡ଼ା, ଆଇଟମ୍ ଗୁଡ଼ା ବନାଯାଇଛି। ମଞ୍ଜା ରାଇତା ଆଉ ଫୁଲ ବରା, ମାନେ ବୋଇତାଳୁ ଫୁଲ ବରା, ମଞ୍ଜା ରାଇତା ଆଉ କଲରା ପତ୍ର। କଲରା ପତ୍ର ତାକୁ ମାନେ ଯେମିତିକି ଜରା ଟାଇପ୍ର ବନାନ୍ତିନି, ପିଆଜ ରସୁଣ ଛେଚା ଦେଇକି, ସେଇଟା ବନା ହେଇଛି। କଲରା ପତ୍ର, ଡାଲି ଆଉ କାକୁଡ଼ି ସାଲଡ଼। କାକୁଡ଼ି ସାଲାଡ଼ ନୁହଁ, କାକୁଡ଼ି ଏମିତି ସାଇଡ଼୍ରେ ଲେମ୍ବୁ ଲଙ୍କା ଦେଇକିନା କାକୁଡ଼ି ଦେଇ ଦେଇଥିଲି। ଆଉ ଦେଖିବେ ମୁଁ କ'ଣ କ'ଣ ଆଜି ସବୁ ରେସିପି ବନେଇଛି, କେତେ ପ୍ରକାର ରେସିପି ବନେଇଛି, କେମିତି ବନେଇଛି, କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରିଛି। ଆପଣମାନେ ଦେଖନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏବେ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ଆମର କ'ଣ କ'ଣ ଆଇଟମ୍ ବନାଯାଇଛି, କେମିତି ବନାଯାଇଛି। ତାପରେ ଦେଖାଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଏଇଟା ଦେଖିକି ଆପଣ ଜାଣିପାରୁଥିବେ ତ, ଏଇଟା ହେଉଛି ମଞ୍ଜା, ମାନେ କଦଳୀ ଗଛର ତା ମଝିରୁ ଯେଉଁ ବାହାରିଥାଏ ମଞ୍ଜା। ତ ଏଇଟା ବସି ମା କାଟୁଛନ୍ତି। ସେ କାଟନ୍ତି ସବୁବେଳେ ଛୋଟ ଛୋଟ କରି, ବେଶୀ ଭଲସେ କାଟି ପାରନ୍ତି, ତ ସେଥିଲାଗି ମୁଁ ତାଙ୍କୁ କହିଦିଏ କାଟିବା ପାଇଁ। ପରିବାପତ୍ର ସବୁ କାଟିକି ରଖିଛି। ଆଉ ଏଠି ମସଲାରେ ନେଇଛି ଦେଖନ୍ତୁ, ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣ। ଏଠି ସେ ମଞ୍ଜା ଗୁଡ଼ାକୁ ଲୁଣ ହଳଦୀ ଟିକେ ପକାଇକି ତାକୁ ଭଲସେ ଚକଟିକି, ତାକୁ ଭଲସେ ଚକଟିକି ରଖିଦେବି। ରଖିଲେ ତାର ଯେଉଁ କଷା ପାଣି ଗୁଡ଼ା ସେଇଟା ବାହାରି ଆସେ। ସେଠି ପରିବାରେ ଦେଖିବେ, ମୁଁ ଯେଉଁ ବୋଇତାଳୁ ଫୁଲର ନାଡ଼ି ଗୁଡ଼ା ବି ରଖିଛି, କିନ୍ତୁ ଆପଣ ସେଇଟା ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ନାହିଁ। ସେଇଟା ଯେହେତୁ ଆମର ଫୁଲ ଆସିଛି, ତ ସେଗୁଡ଼ା କାହିଁ ଫିକିବି, ତ ମୁଁ ଏଥିରେ ପକାଇ ଦେଇଛି। ଆଉ ଏବେ କଡ଼େଇରେ ମୁଁ ପକାଇଛି 4 ଚାମଚ ତେଲ। ସେଥିରେ ପକାଇବି ମୁଁ କିଛି ଫୁଟଣ ଆଉ ଶୁଖିଲା ଲଙ୍କା, ତେଜପତ୍ର। ଟିକେ ଫୁଟିଗଲା ପରେ ଏଥିରେ ମୁଁ ପକାଇଲି ପିଆଜ। ପିଆଜକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ତ ହେଇ ଆସିଲାଣି ଆମର ପିଆଜ, ଆଉ ଟିକେ ଅଛି। ଏଥିରେ ଆମେ ଆଡ଼୍ କଲେ ସୋରିଷ ଯେଉଁ ମସଲାଟା ପେଷ୍ଟ ବନେଇକି ରଖିଥିଲି। ଏଥିରେ ମୁଁ 4 ଚାମଚରୁ 4.5 ଚାମଚ ମୁଁ ନେଇଛି ମସଲା। ଆପଣ ପରିବା ଅନୁସାରେ ଆପଣ ନେବେ। ଲୁଣ ବି ପକାଇଲି, ହଳଦୀ ପକାଇଲି, ଶୁଖିଲା ସରି ଲଙ୍କା ଗୁଣ୍ଡ ପକାଇଛି, କାଶ୍ମୀରୀଟା, କାଶ୍ମୀରୀ ଚିଲି ପାଉଡ଼ର। ଆଉ ଲଙ୍କା ଗୁଣ୍ଡ ରାଗଟା ପକାଇନି, କାରଣ ମସଲାରେ ବି ଲଙ୍କା ନେଇଥିଲି ଆଉ ଛୁଙ୍କରେ ବି ମୁଁ ଲଙ୍କା ପକାଇଛି, ତ ସେଥିଲାଗି ଲଙ୍କା ରାଗ ପକାଇନି, ସାଦା। ମସଲା ଏବେ ହେଇଗଲାଣି। ସୋରିଷ ମସଲା ବେଶୀ କଷିଲେ ପିତା ଲାଗେ, ତ ଅଳ୍ପ କଷିଲି। ତାପରେ ପରିବା ଗୁଡ଼ା ସବୁ ପକାଇକି ଗୋଳେଇ ନେଉଛି। ମସଲାଟା ଟିକେ କଷିକି ଢଙ୍କେଇ ଦେଉଛି ଦେଖନ୍ତୁ। ତାପରେ ମୁଁ ଏଥିରେ ପାଣି ଦେବି। ଦେଖିଲେ ତ ଭଲ ଭାବରେ ଏଇଟା ଏବେ କଷି ହେଇଗଲା। ତାପରେ ମୁଁ ଏଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ପୁଣି ଢଙ୍କେଇ ଦେଲି। ତରକାରୀଟା ଏବେ ଟିକେ ଅଧା ଅଧା ସିଝି ଆସିଲାଣି ପରିବା ଗୁଡ଼ା। ତ ତାପରେ ମୁଁ ଯେଉଁ ମଞ୍ଜାକୁ ରଖିଥିଲି, ଦେଖିଲେ ମଞ୍ଜାରୁ କେମିତି ପାଣି ଗୁଡ଼ା ବାହାରି ଆସିଛି। ତାପରେ ମୁଁ ଏ ପରିବାରେ ମଞ୍ଜା ଗୁଡ଼ାକୁ ପକାଇବି। ମଞ୍ଜା ଗୁଡ଼ାକୁ ନେଇ ପକାଇକି ତାକୁ ଭଲସେ ପୁଣି କଷି ନେବି। ପୁରା ମଞ୍ଜା ସିଝିଲା ପର୍ଯ୍ୟନ୍ତ ସେଟା କଷିବି। ଆଉ ଯେହେତୁ ମୋବାଇଲଟା ମୁଁ ନିଜ ହାତରେ ଧରିକି ବନାଉଛି, ତ ସେଥିପାଇଁ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁନି। ଗୋଟେ ହାତରେ ମୁଁ ଭିଡ଼ିଓ ବନାଉଛି ଆଉ ଗୋଟେ ହାତରେ ରୋଷେଇ କରୁଛି।
ଏବେ ଦେଖନ୍ତୁ, ମସୁର ଡାଲିକୁ ବି ଧୋଇକି ରଖିଛି ଆଉ ବାଇଗଣ ବି ରଖିଛି। ଏବେ ସାଇଡ଼୍ କରିକି ପରିବା ଗୁଡ଼ା, ବାଇଗଣ ଗୁଡ଼ାକୁ ପକାଇ ନେଇକି ତାକୁ ଢଙ୍କେଇକି ଭଲସେ ଘୋଡ଼େଇ ନେବି ବାଇଗଣ ଗୁଡ଼ା ସିଝିଲା ପର୍ଯ୍ୟନ୍ତ, ନହେଲେ ଏଇଟା କଇଁଛିଆ ପଡ଼ିଯାଏ। ଏବେ ଦେଖନ୍ତୁ, ବାଇଗଣ ସିଝି ଯାଇଛି। ତାପରେ ତାକୁ ମୁଁ ଢାଙ୍କୁଣୀ ଖୋଲିକି ଭଲସେ ଗୋଳେଇ ନେଉଛି। ୟାପରେ ଯେଉଁ ମସୁର ଡାଲିକି ଧୋଇକି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ଦେଉଛି। ଡାଲି ସିଝିବା ପର୍ଯ୍ୟନ୍ତ ୟାକୁ ପୁଣି ଆହୁରି କିଛି ସମୟ ଆମେ କଷିବା। ଆଉ ଏବେ ଦେଖନ୍ତୁ, ଗୋଳେଇକି ମୁଁ ତାକୁ ଢଙ୍କେଇ ନେଉଛି। ଏବେ ଦେଖନ୍ତୁ, ପରିବା ଗୁଡ଼ା ସବୁ ସିଝି ଯାଇଛି। ତାପରେ ମୁଁ ଡାଲି ଆଡ଼୍ କରିଛି। ଏବେ ଡାଲି ବି ସିଝି ଆସିଲାଣି, ତାପରେ ମାନେ ଅଧା ଅଧା ସିଝିଛି। ତାପରେ ଦେଖନ୍ତୁ, ମୁଁ ଟମାଟର ପକାଇ ନଥିଲି, ତ ସେଥିଲାଗି ମୁଁ ପଛରେ ପକାଇଲି। ଆଉ ଆଗରୁ ବି ପକାଇଲେ ହେଇଥାନ୍ତା, କିନ୍ତୁ ଆଳୁ ସିଝିବନି ଟମାଟର ଆଗେ ପକାଇଦେଲେ, ତ ସେଇଟା ପାଇଁ ମୁଁ ପଛରେ ପକାଇକି ଢଙ୍କେଇ ଦେଲି। ଟମାଟର ବି ଏବେ ଦେଖନ୍ତୁ ପୁରା ସିଝିଗଲାଣି। ତାପରେ ମୁଁ ଭଲ ଭାବେ ୟାକୁ ଗୋଳେଇ ଦେଲି। ଏବେ ତରକାରୀରେ ମୋତେ ଲାଗିଲା ଯେମିତି ପାଣି ଟିକେ ସର୍ଟ ହେଇଯାଇଛି, ତ ଶୁଖିଲା ଶୁଖିଲା ଲାଗିଲା, ତ ସେଥିଲାଗି ମୁଁ ଏଥିରେ ଅଧା ଗ୍ଲାସ୍ ପାଣି ଦେଲି। ତାପରେ ଦୁଇଟା ତିନିଟା ଆମ୍ବୁଲ ନେଇଛି। ଆଉ ଏଠି ଟିକେ ଖଟା ଲାଗିଲେ ଭଲ ଲାଗେ, ମାନେ ବେଶୀ ଖଟା କରିବେନି, ଜଷ୍ଟ ହାଲକା ସା ଖଟା କଲେ, ଯେହେତୁ ସୋରିଷ ବାଟଣ ପଡ଼ିଛି, ଆମ୍ବୁଲର ଫ୍ଲେଭରଟା ଟିକେ ବେଶୀ ଭଲ ଲାଗିବ। ଆଉ ପକାଇକି ଡଙ୍କେଇକି ରଖିଦେଲି। ଏବେ ମୋ ତରକାରୀ ପୁରା ରେଡ଼ି, ମଞ୍ଜା ରାଇ। କେମିତି ଲାଗୁଛି ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ତାପରେ ବୋଇତାଳୁ ଫୁଲ ବରା କରିବି। ଏଗୁଡ଼ା ଯେଉଁ ଅଛି ନା, ଏଗୁଡ଼ାକୁ ଫିକିବେନି, ଏଇଟା ବି ବଢ଼ିଆ ଟେଷ୍ଟ ଲାଗେ ୟାର ଯେଉଁ ଆଇଟମ୍ଟା। ଆଉ ଦେଖନ୍ତୁ, ଚାଉଳ ଭିଜେଇକି ରଖିଥିଲି ବୋଇତାଳୁ ଫୁଲ ବରା କରିବା ପାଇଁ, ଅରୁଆ ଚାଉଳ। ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ଏଇଟା ମୁଁ ଏତିକି ପତଲା ରଖିଛି। ତାପରେ ଏତେ ହଳଦୀ ପାଉଡ଼ର ପକାଇଛି, ଲୁଣ ପକାଇଲି, ଆଉ ଏଥିରେ ଲଙ୍କା ଗୁଣ୍ଡ ସବୁ ପକାଇକିନା ଭଲସେ ତାକୁ ଗୋଳେଇ ନେବି। ଏତିକି ହିଁ ପାଣି ରଖିଛି। ଦେଖନ୍ତୁ, ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି। ଏବେ ମୋର ବ୍ୟାଟରଟା ପୁରା ରେଡ଼ି। ତାପରେ ତାୱା ଗରମ କଲି, ସେଥିରେ ପକାଇଲି କିଛି ତେଲ। ତାପରେ ଦେଖନ୍ତୁ, ଫୁଲ ଗୁଡ଼ାକୁ ଏମିତି ଚାଉଳରେ ଆଣରେ ବୁଡ଼େଇକି ତାପରେ ମୁଁ ତାୱାରେ ପକାଇ ନେଉଛି। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁ ବରା ଗୁଡ଼ାକୁ ଭାଜି ନେଲି। ଆଉ ଘରେ ସମସ୍ତେ ପ୍ରାୟ ଏଇ ବରା ଖାଇବାକୁ ବହୁତ ଭଲ ପାଆନ୍ତି, ମୁଁ ବି ଭଲ ପାଏ, ଘରେ ସମସ୍ତେ ଖାଆନ୍ତି। ଏବେ ହେଇଗଲା ବରା ଗୁଡ଼ା। ତାପରେ ଡାଲି ପଘାରି ନେବି। ଡାଲିକୁ ସିଝେଇକି ରଖିଥିଲି। ଏଥିରେ ମୁଁ ପିଆଜ, ସୋରିଷ, ଲଙ୍କା ଆଉ ଜିରା ପକାଇକି ଛୁଙ୍କ ଦେଇକି ତାପରେ ଡାଲି ଗୁଡ଼ାକୁ ପଘାରି ନେଲି। ତାପରେ ଦେଖନ୍ତୁ, ପୁଅ ପାଇଁ ସିଝା ଅମୃତଭଣ୍ଡା, ଗାଜର ଆଉ ଏଠି ମୁଁ ଦେଶୀ ମୁଗ ଡାଲି ଦେଇଛି। ଦେଖନ୍ତୁ, ସେଇଟା ପକାଇକି ଲୁଣ ହଳଦୀ ଟିକେ ପକାଇକି ତାକୁ ଦୁଇଟା ତିନିଟା ସିଟି ମାରିଦେବି, ତ ସିଝିଯିବ। ସେ ଭାତରେ ଗୋଳେଇକି ଖାଇବ। ତାକୁ ବେଶୀ ମସଲା ଦିଆ ତରକାରୀ ଭଲ ଲାଗେନି। ଏପଟେ ଦେଖନ୍ତୁ, କଲରା ପତ୍ରକୁ ଭାଜିକି ବି ନେଇଛି, କଲରା ପତ୍ର ଶାଗ। ତାପରେ ସିଝା ରେଡ଼ି, ତରକାରୀ, ଭାତ, ଡାଲି ସବୁ ରେଡ଼ି। ବଡ଼ି ବି ଭାଜିକି ଟିକେ ରଖିଛି। ଏବେ ସବୁ ରୋଷେଇ କମ୍ପ୍ଲିଟ୍। ଗ୍ୟାସ୍ ଫ୍ୟାସ୍ ପୋଛିକି ବାସନ ଯାହା ପଡ଼ିଥିଲା ତାକୁ ଧୋଇକି ରଖିଦେଲି। ତାପରେ ଟିକେ ସମୟ ପରେ ସମସ୍ତେ ଖାଇବେ। ଖାଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏଇ ଯେଉଁ ବୋଇତାଳୁ, ତାର ଯେଉଁ ଭିତରେ ଯେଉଁ ଫୁଲଟା, ତାର ଆଇଟମ୍ଟା ମୁଁ ଆପଣଙ୍କୁ ଦେଖେଇନଥିଲି, ଏବେ ଦେଖାଉଛି। ଦେଖନ୍ତୁ, ତାୱା ବସେଇଲି, ଟିକେ ସେଥିରେ ତେଲ ପକେଇଲି। ତାପରେ ଏଗୁଡ଼ାକୁ ମୁଁ ଖାଲି ସେଥିରେ ଭାଜି ନେଉଛି। ଦେଖନ୍ତୁ, ତାପରେ ମୁଁ ଏଥିରେ ନେଇଛି ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା। ରାଗ ଥିଲା ତ ସେଥିଲାଗି ମୁଁ ଏଇଟା ଫାଳେ ନେଇଛି, ବହୁତ ରାଗ ଥିଲା ଲଙ୍କାଟା। ତାପରେ ଏଥିରେ ପକେଇଲି କିଛି ସୋରିଷ ତେଲ, ଲୁଣ ଟିକେ। ତାପରେ ତାକୁ ଭଲସେ ପୁରା ଚକଟି ନେବା। ବଢ଼ିଆ ଟେଷ୍ଟି ଲାଗେ, ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ ବହୁତ ଟେଷ୍ଟି। ଏବେ ଦେଖନ୍ତୁ, ସବୁ ଆଇଟମ୍ ମୋର ରେଡ଼ି। ଡାଲିଟା ଟିକେ ପାଣିଆ ହେଇଯାଇଛି। ଖାଇବାଟା ଯଦି ଭଲ ହେଇଛି ତ ଭଲ, ଯଦି ଟିକେ ଏପଟ ସେପଟ ହେଇଯାଇଛି, ମୁଣ୍ଡଟା ଏକଦମ ପୁରା ସାଙ୍ଗେ ସାଙ୍ଗେ ଟିଣ ହେଇଯିବ।
ଆମେ ଜେଜେମା କହିଦେବୁ ଗାଈ ମୁତ ଦିଅ।
ପୂଜା ଖାଇବେନି? ତମେ ଖାଇସାର, ମୁଁ ସେ ପ୍ଲେଟ୍ରେ ବସିକି ଖାଇବି। ଖାଇବା ପିଇବା ସରିଲେ ଏସିର ଟିକେ କ'ଣ ହେଉଥିଲା କେଜାଣି, ଥଣ୍ଡା ହେଉନଥିଲା, ତ ସେଥିଲାଗି ମିସ୍ତ୍ରୀ ଡାକିକି ଏସିଟା ଟିକେ ସଜଡ଼ା ହେଉଛି। ରୁମ୍ର ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇଯାଇଛି। ୟାକୁ ପୁଣି ସବୁ ସଫାସୁତୁରା କରିବାକୁ ପଡ଼ିବ। ତାପରେ ଦେଖିବା ଚାଲନ୍ତୁ ଛୁଆମାନେ କ'ଣ କରୁଛନ୍ତି।
ଦେ ମୋବାଇଲ ଦେ। ସବୁବେଳେ କ'ଣ ଗୋଟେ ମୋବାଇଲ ଧରିକି ବସୁଛୁ? ଦେ ନା, ଟିକେ ନାହିଁ, ଦେ ଫୋନ୍ ଦେ, ଦେ। ସବୁବେଳେ ଗୋଟେ ମୋବାଇଲ ଧରିକି ବସିବୁ। ହଁ, ମାମୁନି ଏବେ ମାଡ଼ ଖାଇଲୁ? ହୁଁ, ବଡ଼ ବାବୁ ଗାଳି ଦେଲେ ନା? ହୁଁ, ଗାଳି ଦେଲେ ନା? କ'ଣ ପାଇଁ ଗାଳି ଦେଲେ?
ଏବେ ତ ଟାଇମ୍ 5:30 ହେଇଗଲାଣି। ବାପା ହେରିକା ଚାଲିବାକୁ ଯିବେ। ସେ ୱାକିଂ ଯାଆନ୍ତି ସନ୍ଧ୍ୟାବେଳେ ସବୁଦିନ। ତାଙ୍କ ପାଇଁ ଚାହା ବି ବନେଇଛି, ଦେଖନ୍ତୁ ଏଠି। ଲାଲ ଚା ହେଇଥିଲା, କିନ୍ତୁ ସେ ଆଜି କହିଲେ କି ଲାଲ ଚା ପିଇବାକୁ ପାଇଁ ମନ ହେଉନି, କ୍ଷୀର ଚା କର। ତ ସେଥିପାଇଁ କ୍ଷୀର ଚା ବସେଇଛି। ଯଦି ଆପଣ କେହି ଚାହା ପିଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମିଶିକି ପିଇବା। ଚାହା ଏବେ ପୁରା ହେଇଗଲାଣି, ଦେଖନ୍ତୁ। ଆସନ୍ତୁ ମିଶିକି ପିଇବା। ଆଜି ରାତିରେ ଆମର ଇଡ଼ଲି ଆଉ ଏପଟେ ଦେଖନ୍ତୁ ଚଣା ଭିଜା ହେଇଛି। ଇଡ଼ଲି ଆଉ ଚଣା ତରକାରୀ ହେବ, ପୁର ଦିଆ ଇଡ଼ଲି ହେବ। ଟିକେ ବିରି ଚାଉଳ ବଞ୍ଚିଥିଲା, ଇଏ ଥୁଆ ହେଇଛି। ଆଉ ମୁଁ ଏବେ ତାକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ସବୁ ରେଡ଼ି କରିକି ରଖିସାରିଛି। ତାକୁ ଟିକେ ଛାଡ଼ି ଦେଇଛି। ନ ଟିକେ ଆଗରୁ ନ ପେସେଇଲେ ସେଇଟା ଭଲସେ ଫୁଲିବନି ନା, ଟାଣ ଟାଣ ରହିବ। ତ ସେଥିଲାଗି ମୁଁ ଏଇଟାକୁ ଆଗରୁ ପେସେଇକି ରଖିଦେଇଛି। ଆଜି 3ଟା ବେଳେ ପେସେଇକି ରଖିଲିଣି, ତ ଏଇଟା ଟିକେ ଫୁଲିଯିବ। ଇଡ଼ଲିଟା ସଫ୍ଟ ଲାଗିବ, ନରମ ବି ଲାଗିବ। ଇଏ ଅଭଦ୍ର, ଯେତେବେଳେ ବି ମୁଁ ଭିଡ଼ିଓ ବନାଉଛି ସବୁବେଳେ କେଁ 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 ହେଇକି ମୋତେ କଥା ବି କହିବାକୁ ଦେଉନି। ହଁ, ଆଜି ଡାକ। ସେଦିନ ଏତେ କହିଲେ ଡାକିଲୁନି। ଡାକେ ମିଟୁ, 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 ଡାକୁନୁ ମିଟୁ। ମିଟୁ ଚୋରଟା ନେଇ ଦେଖ, ଯେତେବେଳେ ଗୋଟେ ଭିଡ଼ିଓ କରୁଥିବୁ ସବୁବେଳେ କେଁ କେଁ ହେବ। ତାମାନେ କାହିଁ କଥା ହେଉଛୁ? ମୋ ସାଙ୍ଗରେ ଆସିକି କଥା ହବ। ଦେଖନ୍ତୁ ପାନ, ବାପାଙ୍କୁ ଚାହା ଦେଇଦେଲି, ତାପରେ ଆସିକି ପାନ ଭାଙ୍ଗୁଛି। ବାପା ପାନ ଖାଆନ୍ତି, କିନ୍ତୁ କଢ଼ା ପାନ ଖାଆନ୍ତିନି। ସିଏ ସବୁବେଳେ ସାଧା ପାନ ଖାଆନ୍ତି। ଧଣିଆ, ପାନମହୁରି ଏଗୁଡ଼ା ସବୁ ପଡ଼ିକିନା, ଡାଲଚିନି। ଗୁଜୁରାତି, ଲବଙ୍ଗ, ଶୁଣ୍ଠି ଏମିତି ସବୁ ରକମ ପଡ଼ିକି ତାକୁ ଭଜା ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାଉଡ଼ର ବନେଇକି, ପାଉଡ଼ର ନୁହଁ, ମାନେ ଯେମିତି ଖଣ୍ଡ ଖଦଡ଼ ଖଦଡ଼ କରିକି ରଖୁ, ସେଇଟାକୁ ସେ ପାନରେ ପକେଇକି ଖାଆନ୍ତି। ଆଉ ସେ ଗୋଟା ଖାଇପାରନ୍ତିନି, ତାଙ୍କ ଦାନ୍ତରେ ପଶିଯାଏ। ତ ସେ ସେଇଟାକୁ ତାକୁ ପେସେଇ ଦେଇକି ତା ଗୁଣ୍ଡି ବନେଇକି ରଖିଦିଏ, ସେ ସେଇଟା ଖାଆନ୍ତି। ଏଇଟା ଦେଖନ୍ତୁ, ସେଇ ଗୁଣ୍ଡି, ତାକୁ ଡବାରେ ଭରିକି ମୁଁ ରଖିଛି। ଦେଖନ୍ତୁ କେମିତି ଦେଖାଯାଉଛି, ଏଇଭଳିଆ ହିଁ ରହିବ। ଗୁଆ ବି ସେ ବେଶୀ ବଡ଼ ବଡ଼ ଗୁଆ ଖାଇପାରନ୍ତିନି, ତେଣୁକରି ଗୁଆ ଗୁଡ଼ାକୁ ବି କାଟିକି ପୁରା ଛୋଟ ଛୋଟ କରିକିନା ରଖିଥାଉ ଗୋଟେ ଡବାରେ, ସେ ଖାଇବେ ବୋଲି। ବଡ଼ ଗୁଆ ବି ସେ ଖାଇପାରନ୍ତିନି। ସନ୍ଧ୍ୟାବେଳେ ଘରେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକି ଆଉ ସବୁ କାମ ଦାମ ସାରିକି ଆସିସାରିଲୁଣି। ଏବେ ପୁଅକୁ ବସିକି ଟିକେ ପଢ଼େଇବି, ତାପରେ ପୁଣି ଯାଇକି ଇଡ଼ଲି ବନେଇବୁ। ଆଜି ତ କହିଛି ଆପଣଙ୍କୁ, ରାତିରେ ଆମର ଇଡ଼ଲି ଆଉ ଚଣା ତରକାରୀ ହେବ, ପୁର ଦିଆ ଇଡ଼ଲି। ତ କଣ୍ଢେଇ ନଡ଼ିଆ କରୁଛି। ପୁଅକୁ ଟିକେ ବସିକି ପଢ଼ାଉଥିଲି, ପଢ଼ାଇ ସାରିଲା ପରେ ଯିବୁ, ତାପରେ ଇଡ଼ଲି ବନେଇବୁ। ତ ଏଇଠି ମୁଁ ମୋ ଭିଡ଼ିଓକୁ ରଖୁଛି। କେମିତି କ'ଣ ଲାଗିଲା ମୋ ଭିଡ଼ିଓ ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ। ଆଉ ମୋ ରେସିପି ଗୁଡ଼ା କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି ମର୍ଣ୍ଣିଂରେ। So bye and good night.